ଜନତା ଦଳର ନବୀନ ପଟ୍ଟନାୟକ ହେଉଛି ଟ୍ରମ୍ପ କାର୍ଡ। ତ ତାକୁ ଉଲଟ ଫେର କରିକିରି ସେମାନେ ଖେଳନ୍ତୁ, ଆମର ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଲୋକମାନେ ସେଟାକୁ ଠିକ୍ ଭାବରେ ବୁଝିଛନ୍ତି ଯେ କୋଉଟା ବିଜୁ କାର୍ଡ ଆଉ କୋଉଟା ଆୟୁଷ୍ମାନ ଭାରତ। ଏବେ ବିକଶିତ ଭାରତ ଯାତ୍ରା ଯେଉଁ ଚାଲୁଛି, ସେଥିରେ ଲୋକମାନେ କ'ଣ କହୁଛନ୍ତି ସେ କଥାକୁ ଆପଣମାନେ ବେଶୀ ଧ୍ୟାନ ଦିଅନ୍ତୁ। ମୁଁ ସେଇଥିରେ ବେଶୀ ଧ୍ୟାନ ଦେଉଛି।
ସ୍ୱାସ୍ଥ୍ୟ ସେବା ସୁଧୁରିବ ଏଇ କାର୍ଡ? ନା କେବଳ ଇଲେକ୍ସନ?
ଆପଣ ଏବେ ଓଡ଼ିଶାର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସବୁ କିଛିରେ ସେମାନେ ଯେଉଁ ପ୍ରକାରରେ ବିଫଳ ହେଇସାରିଛନ୍ତି, କାର୍ଡ ଗୁଡାକୁ ଚେଞ୍ଜ ଚାଞ୍ଜ କରିକିରି, ନାଁ ବଦଳି କରିକିରି କଲେ ଲୋକେ ବିଶ୍ୱାସ କରିବେ ନାହିଁ।
24 ଇଲେକ୍ସନ।
ଲୋକେ ବିଶ୍ୱାସ କରିବେ ନାହିଁ।
24 ଇଲେକ୍ସନ ପ୍ରଭାବ ରହିବ ନା ଏଇ କାର୍ଡର?
ବିଲକୁଲ ରହିବ ନାହିଁ, ବିଲକୁଲ ରହିବ ନାହିଁ। ଲୋକଙ୍କୁ ଆଉ ଭୁଆଁ ବୁଲେଇକିରି ଏମାନେ ସରକାରରେ ରହିପାରିବେ ନାହିଁ ବା ଆସିପାରିବେ ନାହିଁ। ଏଇଟା ମୋର ପୁରା ବିଶ୍ୱାସ ଅଛି।